ଆଲୋ ବେଙ୍ଗ।
ହଁ ଲୋ ଅପା।
ଜୀବନଟା ପୁରା ଫୁଟା ଚାକରି ଭଳିଆ ଲାଗିଲାଣି।
ହଁ ଲୋ ଅପା।
କା ନାଁରେ ଚୁଗୁଲି କରିବାକୁ କିଛି ପାଉନି ଲୋ।
କଣ କରିବା କହିଲୁ?
ଏଇଟା କିଏ କିଲୋ?
ଆଲୋ, ଇଏ ଆମ ଦୁରୁବାଘର ବୋହୂ ଲୋ। ମୁଁ କାଳେ ଶୁଣିଛି ରାଉରକେଲାରେ ରହୁଛି, 200 ପିଲାକୁ ଅନାଥ ଆଶ୍ରମ କରିକି ରଖିଛି ଲୋ। ସେଇ ଖୁସିରେ ପା ରାଜ୍ୟ ସରକାର ତାକୁ ଉପାଧି ଦେଇଛନ୍ତି।
ଆସୁନ ତା ପାଖକୁ ଯିବା। ଆଲୋ ନୂଆ ବୋଉ, ଆଇଛୁ କିଲୋ?
ହଁ ନାନୀ, ଏଇଠୁ ମୁଁ ଆଇଲି।
ଆଲୋ, ଏ କି କାନ ଫୁଲ ପିନ୍ଧୁଛୁ କିଲୋ? ଧାନ ଉଷୁନା ଡାବୁ ଭଳିଆ ଦେଖାଯାଉଛି। ହଉ ଛାଡ଼ ସେ କଥା। ମୁଁ କାଲି ଶୁଣିଛି ତୁ 200 ଅନାଥ ପିଲାକୁ ପାଠ ପଢଉଛୁ, ତାକୁ ଲାଳନ ପାଳନ କରୁଛୁ।
ହଁ ଯେ ଅପା, ହେଲେ 8 ବର୍ଷ ହେଲା ଭଗବାନ ନିଜ କୋଳକୁ ପିଲାଟେ ଦେଲେନି। ତମେ ତ ଜାଣିଛ, ବାହାଘର ବର୍ଷେ ପରେ ମୋ ସ୍ୱାମୀ।
ତୋ ସ୍ୱାମୀର କି ଭୁଲ ଲୋ? ସବୁ ଭୁଲ ତୋର। ଇଏ ବୋଧେ କଲେଜ ବେଳେ ପେଟ କାଟିଥିଲା।
ନା ଲୋ ଅପା, ଆଉ କଣ ପେଟ କାଟୁଛନ୍ତି? କଣ ଗୋଟେ ବଟିକା ମିଳୁଛି ବା, ଖାଇଦେଲେ ପିଲା ନଷ୍ଟ।
ଆଲୋ, ତୁ କେମିତି ଜାଣିଲୁ କିଲୋ?
ମୋର ପା ଡେଲି ଦରକାର।
ତୁ ୟା କଥା କିଛି ଧରନି ଲୋ, ତୁ ତା କଥା ଛାଡେ। ଆଚ୍ଛା କହିଲୁ, ପେଟ କେବେ କାଟିଥିଲୁ?
ଅପା।
ଚୋର ମୁହଁ ଟାଣ। ଆଲୋ, କଲେଜ ବେଳେ ଯାଉଥିଲୁ ବୁଦାମୂଳକୁ, ଛୁଆ ପେଲି ଦେଲି କଲିକତାକୁ।